କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ଅନ୍ତର୍ଗତ ଗୋଛାସାହିରେ 74ତମ ବନ ମହୋତ୍ସବ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ACF Ashish Kumar Kanhar, ranger Ashish Kumar Digal, forester Sushil Kumar Hota, forest guard Deepak Pradhan, Sitaram Behera, Sushant Sahu, Jitu Behera, Santosh Kanhar ପ୍ରମୁଖ ଉପସ୍ଥିତ ଥିବାବେଳେ ଗ୍ରାମବାସୀ ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ବୃକ୍ଷରୋପଣର ଉପକାରିତା ଆଉ ଦାୟିତ୍ୱ ଉପରେ ନିଜର ନିଜର ବକ୍ତବ୍ୟ ରଖବାର୍ ସାଙ୍ଗେ ଅତିଥିମାନଙ୍କର ସବୁ ଉପଦେଶକେ ଶୁଣିଥିଲେ। ଗଛ ଲଗାବାର ଦ୍ୱାରା ଜୀବଜଗତ, ପ୍ରାଣୀ ଜଗତ ବଞ୍ଚି ରହିବା ଆଉ ଗଛ ନଥିଲେ ବର୍ଷାର ଅଭାବ ଦେଖାଦେବା, ତାର ସାଙ୍ଗେ ଗଛର ବିନା ପ୍ରାଣୀ ଜଗତ ବଞ୍ଚି ରହିବାଟା ଅସମ୍ଭବ। ଆମ୍, ଜାମ୍, ଅଏଁଲା, ମାଜା, ବାଉଁଶ, ପଣସ, କରଞ୍ଜ, ଫାଶୀ ଏନ୍ତା 4000 ପ୍ରକାରର ଗଛ ଲଗାବାରଟା ଶୁଭାରମ୍ଭ କରିଥିଲେ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।